Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ପାର୍ଟ 2, ଯେଉଁଟାକି ଦ ପ୍ରାଇସଲେସ୍ ଗିଫ୍ଟର ପାର୍ଟ 2 ଆଜି ଆମେ ଡିସ୍କସନ୍ କରିବା। ପାର୍ଟ 1 ତ ଆମେ ସମାପ୍ତ କରିଯାଇଛେ। ତାର ଯେଉଁ ଟୋଟାଲ୍ ଡିସ୍କସନ୍ ଯେଉଁ କରିଥିଲେ ଓଡ଼ିଆରେ ସମ୍ପୂର୍ଣ୍ଣ ଭାବରେ, ଯେଉଁମାନେ ନ ଦେଖିଛ, ଭିଡ଼ିଓଟି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ବା ପ୍ଲେ ଲିଷ୍ଟରେ ମଧ୍ୟ ତୁମକୁ ମିଳିଯିବ, ସେଠୁ ଯାଇକି ତୁମେ ଭଲସେ ଦେଖିନେବ। ବୁଝି ହେଉଛି? ଆଜି ଆରମ୍ଭ କରିବା ପାର୍ଟ 2। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ବୁଝିହେଉଛି? ସୋ ଡେରି ନକରି ଷ୍ଟାର୍ଟ କରିବା। କ'ଣ କହୁଛି ନା, ଯେତେବେଳେ କଲେ, ତାପରେ ତାଙ୍କ ମିଷ୍ଟ୍ରେସ୍ ବେଥି ପଚାରିଲେ। କ'ଣ ପଚାରିଲେ? "What kind of country is India, sir?" ଏଇ ଯେଉଁ ଭାରତଟା କେଉଁଭଳି ଭାବରେ ଦେଶ, କିଭଳି ଦେଶ ଏଇଟା, କିଏ ପଚାରୁଛନ୍ତି? ଯେଉଁ ମ୍ୟାଗିର ମା ମିଷ୍ଟ୍ରେସ୍ ବେଥି ପଚାରୁଛନ୍ତି। As she resumed her cooking. ବୁଝୁଛି ନା ବୁଝୁନି? ପୁନଶ୍ଚ ରୋଷେଇ ଆରମ୍ଭ କରିକି, ପୁନଶ୍ଚ ପଚାରି ଦେଇକି ପୁନଶ୍ଚ ରୋଷେଇ ସିଏ ଆରମ୍ଭ କଲେ। ଲେଖକ ରିପ୍ଲାଏ ଦେଲେ, "ଏ ବ୍ୟୁଟିଫୁଲ୍ କଣ୍ଟ୍ରି", ଏକ ସୁନ୍ଦର ଦେଶ ହେଉଛି ଭାରତ। "Safe to live in?" ପୁଣି ପଚାରୁଛନ୍ତି, ମିଷ୍ଟ୍ରେସ୍ ବେଥି ପଚାରୁଛନ୍ତି, ସେଠାରେ ରହିବା ସୁରକ୍ଷିତ ତ? "Are not there too many snakes and tigers?" ସେଠାରେ ଅନେକ ସାପ ଆଉ ବାଘ ନାହାନ୍ତି ତ? "Don't they kill people?" ସେମାନେ ଆଉ ଲୋକମାନଙ୍କୁ ମାରି ଦେଉନାହାନ୍ତି ତ? ଗୋଟେ ମନରେ ଯେଉଁଟା ଭୟ ଗୋଟେ ଥାଏ, ମିଷ୍ଟ୍ରେସ୍ ବେଥିଙ୍କ ମନରେ ମଧ୍ୟ ଆସିଛି, ସେ ଆଉ ଲେଖକଙ୍କୁ ପଚାରୁଛନ୍ତି। ବୁଝିଲ ନାହିଁ? This type of question has been often been asked, okay? ସେଇଭଳି ଭାବରେ କୋଶ୍ଚିନ୍ ପଚାରୁଛନ୍ତି। ଲେଖକ ରିପ୍ଲାଏ ଦେଉଛନ୍ତି। କ'ଣ ଦେଉଛନ୍ତି? "Don't believe that snakes and tigers are killed by people if they come too close." ତୁମେ ସେଭଳି ଭାବରେ ବିଶ୍ୱାସ କର ନାହିଁ। ଯଦି ବି ବାଘ କି ସାପ ମଣିଷମାନଙ୍କ ପାଖକୁ ଆସୁଛନ୍ତି, ସେମାନେ ମଣିଷଙ୍କ ଦ୍ୱାରା ମାରି ହେଇଯାଉଛନ୍ତି ବା ସେ ମଣିଷମାନେ ତାଙ୍କୁ ମାରି ଦେଉଛନ୍ତି। ତ ସେଥିପାଇଁ ଡରିବାରେ କିଛି ଆବଶ୍ୟକତା ନାହିଁ। ପୁନର୍ବାର ପଚାରୁଛନ୍ତି, ମିଷ୍ଟ୍ରେସ୍ ବେଥି ପଚାରୁଛନ୍ତି। କ'ଣ ପଚାରୁଛନ୍ତି? "My son is in Punjab." ମୋ ସନ୍, ମୋ ପୁଅ ପଞ୍ଜାବରେ ଅଛି। "He is a soldier." ସେ ଜଣେ ସୈନିକ। "What kind of place is the Punjab, sir?" ପଞ୍ଜାବଟା କେଉଁଭଳି ଭାବରେ ସ୍ଥାନ ଗୋଟେ, କିଏ ପଚାରନ୍ତି? ମିଷ୍ଟ୍ରେସ୍ ବେଥି ପଚାରୁଛନ୍ତି। ଲେଖକ ରିପ୍ଲାଏ ଦେଉଛନ୍ତି, "The Punjab is a fine place." Punjab ଗୋଟିଏ ଭଲ ସ୍ଥାନ ଅଟେ, ଫାଇନ୍ ପ୍ଲେସ୍, ସୁନ୍ଦର ସ୍ଥାନ ଅଟେ। "It is a very healthy place to live in." ଏଠାରେ ମଣିଷ ବଞ୍ଚିବା ପାଇଁ ବା ଏଠି ବଞ୍ଚିବା ପାଇଁ ବହୁତ ଗୋଟେ ଭଲ କ'ଣ ସ୍ଥାନ ଏଇଟା। "I am glad to hear it," Mister Bethi said. Mister Bethi କହିଲେ, ମୋତେ ଶୁଣିକି ଯାହା ହଉ ଗୋଟେ ଖୁସି ଲାଗୁଛି। ବୁଝାଉଛି? Her baking was finished. Baking ଅର୍ଥ କ'ଣ ନା ଯେଉଁ ସେକିବା, ଯେଉଁ ପିଠା ସେକୁଥିଲେ ସେ ତାଙ୍କର ସମାପ୍ତ ହେଲା। "Maggie," she said, ସେ କହିଲେ, "Maggie, take Mister Gupta upstair." ଉପର ମିଷ୍ଟର ଗୁପ୍ତାଙ୍କୁ ମ୍ୟାଗି ଉପର ମହଲାକୁ ନେଇଯା। "I will wash my hands and bring tea." ମୁଁ ମୋ ହାତ ଧୋଇକି ତାଙ୍କ ପାଇଁ ଚା ନେଇକି ଯାଉଛି। ବୁଝାଉଛି? As we drank tea, ଆମ୍ଭେମାନେ ଚା ପିଇବୁ, I talked about India. ଆମ୍ଭେମାନେ କଥା ହେବା ତାଙ୍କ ସହ, ମିଷ୍ଟ୍ରେସ୍ ବେଥି। ତାପରେ Mister Bethi show me a photograph of her son. Mister Bethi ତାପରେ ଉପର ମହଲାକୁ ଚା ନେଇକି ଆସି କ'ଣ କଲେ ନା ତାଙ୍କ ପୁଅଙ୍କର ଗୋଟେ ଫଟୋଟି ଦେଖାଇଲେ। ବୁଝାଉଛି? It had been kept very neatly in an envelope. ଏହା ଅତ୍ୟନ୍ତ ସୁନ୍ଦର ଭାବରେ ଯତ୍ନ ସହକାରରେ ଗୋଟେ ଲଫାଫା ଭିତରେ ଥିଲା, ଏନଭଲପ୍, ଲଫାଫା, ବାଇ ଦ ମଦର, ତାଙ୍କ ମାଆଙ୍କ ଦ୍ୱାରା ରଖା ହେଇଥିଲା ସାଇତି କରିକି। His name was Frankie. ତାର ନାଁ ହେଉଛି କ'ଣ ଥିଲା? ତାଙ୍କ ନାଁ ହେଉଛି ଫ୍ରାଙ୍କି ଥିଲା, ମାନେ ସେ ତାଙ୍କ ଭାଇ ନା ବା ତାଙ୍କ ପୁଅ ନା। Maggie said, Mistress Bethi, Mister Bethi କହିଲେ, "Maggie, show Mister Gupta the ring which your brother sent." Mistress Bethi କହୁଛନ୍ତି, ମ୍ୟାଗି, ତୋ ଭାଇ ଯେଉଁ ତୋତେ ପଠେଇଥିଲା ସେଇ ଯେଉଁ ମୁଦି ଖଣ୍ଡଟିକୁ, ତାକୁ ଭାଇକି, ମିଷ୍ଟର ଗୁପ୍ତାଙ୍କୁ ଆଣିକି ଦେଖା। She brought it and asked. ସେ ଆଣିଲା ଆଉ କହିଲା, ମ୍ୟାଗି ମାନେ ଲେଖକ କୁହନ୍ତି, ସେ ମ୍ୟାଗି ଆଣିଲା ଆଉ କହିଲା। କ'ଣ କହିଲା? "Can you see the past and future in it?" ତୁମେ କ'ଣ ଏହି ମୁଦିରେ ତୁମର ଅତୀତ ଆଉ ଭବିଷ୍ୟତ କଥା ଦେଖିପାରୁଛ? I took it and examined. ଲେଖକ ଆକୁ ଦେଖିଲେ ଏବଂ ପରୀକ୍ଷଣ କଲେ ମଧ୍ୟ। ବୁଝାଉଛି? When Frankie sent the ring, Mister Bethi said, Mister Bethi says, ଯେତେବେଳେ ଫ୍ରାଙ୍କି ମୁଦିଟିକୁ ପଠାଇଥିଲା, ମିଷ୍ଟର ବେଥି କହିଲେ, he wrote that if you concentrate on a distant person as you gaze into it. He wrote it. ଯେତେବେଳେ ଫ୍ରାଙ୍କି ଏ ମୁଦିଟିକୁ ପଠାଇଥିଲା, ସେତେବେଳେ ସେ ଲେଖିଥିଲା। କ'ଣ ଲେଖିଥିଲା? If you concentrate on a distant person, ଯଦି ତୁମେ ଗୋଟେ ଦୂରରେ ଥିବା ପର୍ସନକୁ କନସେନ୍ଟ୍ରେଟ୍ କରିକି ଏଇ ମୁଦିରେ, ଆଜ୍ you gauge into, ଏକ ଲୟରେ ୟାକୁ ଦେଖିବ ବା ଏକ ଲୟରେ ତାକୁ ଅନେଇବ, ଗେଜ୍ ଏକ ଲୟରେ, you will be able to see him, ତାହେଲେ ତୁମେ ତାଙ୍କୁ ଦେଖିପାରିବ, and what is he doing, ଆଉ ସେ କ'ଣ କରୁଛି ମଧ୍ୟ ଦେଖିପାରିବ। ତାପରେ we have not had any news from Frankie for a long time. ଆମ୍ଭେ ଫ୍ରାଙ୍କିର ଖବର କେତେ ଦିନଠୁ କ'ଣ ପାଇନାହୁଁ। But we have not been able to see anything. ମାତ୍ର ଏଇ ଯେଉଁ ମୁଦିରେ ଯେଉଁ ଚମତ୍କାର ଅଛି ବୋଲି ଫ୍ରାଙ୍କି ଲେଖିଥିଲା, ସେଥିରେ କୌଣସି ସେଭଳି ଭାବରେ ଜିନିଷ ଦେଖିପାରୁନାହୁଁ। Why don't you try? ତୁମେ କାହିଁକି ଚେଷ୍ଟା କରୁନାହଁ? You are an Indian. ତୁମେ ଗୋଟେ ଭାରତୀୟ। You may be able to do it. ଆଶା କରୁଛି ତୁମେ ୟାକୁ କରିପାରିବ, ଓକେ, ସକ୍ଷମ ହେଇପାରିବ। ବୁଝିପାରୁଛ ନା ବୁଝିପାରୁନା ନା କିଛି ଅସୁବିଧା ହେଲା? I did not have the heart to tell the mother and daughter that the ring was nothing much. I did not have the heart to tell the, ମୋ ପାଖରେ ଏମିତି ହୃଦୟ ନଥିଲା ଯେ କି ତାଙ୍କ ମାଆକୁ ଗୋଟେ କହିପାରିବି, ମାନେ ତାଙ୍କ ସତ୍ସାହସ ନଥିଲା ଗୋଟେ କି ଏ ମୁଦିରେ କୌଣସି ଜିନିଷ ନାହିଁ। Not a miraculous thing from a distant land. ଏଇଭଳି ଗୋଟେ ମିରାକୁଲସ୍ ଥିଙ୍ଗ ଏଥିରେ କିଛି ନାହିଁ, ଚମତ୍କାର ଜିନିଷ କିଛି ନାହିଁ। How could I shatter their dream? ମୁଁ କିଭଳି ଭାବରେ ତାଙ୍କ ଏଇ କଥାଟା କହିକି ତାଙ୍କ ହୃଦୟଟା ଭାଙ୍ଗିଦେବି? ସାଟର ଭାଙ୍ଗିବା, ବୁଝିବ ନା ବୁଝିନି? କିଭଳି ଭାବରେ ଭାଙ୍ଗିଦେବି ତାଙ୍କ ସ୍ୱପ୍ନଟାକୁ? ବୁଝିଛ ନା ବୁଝିହେଉନି ନା କିଛି ଅସୁବିଧା ହେଲା ଭିତରେ? କ୍ଲିଅର ତ? ତାପରେ ଟ୍ରିପଲ୍ ଆଇଟା ଯିବା। କ'ଣ ଲେଖିଲା? ସେଭ୍ରାଲ ମନ୍ଥ ପାଷ୍ଟ, ବୁଝାଉଛି, ଅନେକ ମାସ ବିତିଗଲା। I visited Maggie and Mistress Bethy. ମୁଁ ମ୍ୟାଗି ଆଉ ମିଷ୍ଟ୍ରେସ୍ ବେଥିକୁ ପୁନର୍ବାର ଦେଖିବାକୁ ଗଲି, ଲେଖକ କହୁଛନ୍ତି। But no news had come from Frankie. ମାତ୍ର କୌଣସି ସେଇଭଳି ଭାବରେ ନ୍ୟୁଜ୍ ଆସିନଥିଲା ଫ୍ରାଙ୍କି ପାଖରୁ। Mr. Bethy was sick. Mister ବେଥି ଅତ୍ୟନ୍ତ ଅସୁସ୍ଥ ହୋଇପଡ଼ିଥିଲେ। ଇନ୍ ଏ ସିରିୟସ୍ କଣ୍ଡିସନ୍, ପୁରା ସିରିୟସ୍ କଣ୍ଡିସନ୍ ପଳାଇଥିଲେ। Aggravated by her anxiety. Aggravated ଅର୍ଥ କ'ଣ? ବୃଦ୍ଧି ପାଇବା। ଆନ୍ସାଇଟି ଫର୍ ଫ୍ରାଙ୍କି, ଆମର ଯେଉଁ ଫ୍ରାଙ୍କିକି ଦେଖିବା ପାଇଁ, ତାଙ୍କ ବିଷୟରେ ଜାଣିବା ପାଇଁ ଯେଉଁ ଉଦ୍ବିଗ୍ନଟା ଯେଉଁ ଥିଲା, ଆଗ୍ରହଟା ଯେଉଁ ଥିଲା, ସେ ସମ୍ପୂର୍ଣ୍ଣ ଭାବରେ କ'ଣ ବୃଦ୍ଧି ପାଇସାରିଥିଲା। I was in a fix. ମୁଁ ସମ୍ପୂର୍ଣ୍ଣ ଭାବରେ ଫିକ୍ସ ହୋଇଆସିଥିଲି। What could I say to console the mother? କିଭଳି ଭାବରେ ତାଙ୍କ ମାଆକୁ ସାନ୍ତ୍ୱନା ଦେଇପାରିବି? Only God knew whether Frankie was still alive or dead. କେବଳ ଭଗବାନ ହିଁ ଜାଣିଛନ୍ତି ଫ୍ରାଙ୍କି ସତରେ ବଞ୍ଚିଛି କି ମରିଯାଇଛି। ବୁଝିହେଉଛି? Mr. Gupta, the girl said, ଗାର୍ଲଟି କହିଲା, ଯେଠି କହିଲା, "Mr. Gupta, my mother has not been ill like this before." Mister Gupta, ମୋ ମା ଆଗରୁ କେଉଁ ଏଭଳି ଭାବରେ ଏଭଳି ଜମା ଅସୁସ୍ଥ ହୋଇନଥିଲେ। I have read in books that Indian love the truth. ମୁଁ ବହିରେ ପଢ଼ିଛି କି ଭାରତୀୟ ଲୋକମାନେ ସବୁବେଳେ ସତ କହିବାକୁ ଭଲ ପାଆନ୍ତି। ବୁଝିହେଉଛି? If you could bring yourself to tell mother only once, ଯଦି ତୁମେ, if you could bring yourself to tell mother only once, ଯଦି ତୁମେ ମୋ ମାଆକୁ ଥରେ କହିପାରିବ, after looking in the crystal, ସେଇ ଯେଉଁ ଚମତ୍କାରୀ ପଥର ବା ମୁଦିଟିକୁ ଦେଖିକି ଯଦି କହିପାରିବ that Frankie was alright, Frankie ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛି, ଭଲ ଅଛି, ଠିକ୍ ଅଛି, that he is alive, ମାନେ ସେ ବଞ୍ଚିଛି ବୋଲି, will it be too much a lie? Will it be very wrong? ଏଇଟା ଗୋଟେ ସାମାନ୍ୟ ଗୋଟେ ମିଛ କହିକି ଏଇଟା ଗୋଟେ ଭୁଲ ହେବ ନା ଠିକ୍ ହେବ, ମାନେ ଲେଖକ ଭାବୁଛନ୍ତି। ତାପରେ କିଛି ସମୟ ଗଲା ପରେ I thought it over. ମୁଁ ଏ ବିଷୟରେ ଚିନ୍ତା କଲି ଟିକେ। I am not a virtuous man. ମୁଁ ଏମିତି କ'ଣ ଗୁଣବାନ ଲୋକ ନୁହେଁ ଯେ, so I decided to this. ସେ ନିଜ ନିଜ କହିଲେ, ମୁଁ ତ ଏତେ ବି ଗୁଣବାନ ଲୋକ ନୁହଁ ନା, କିନ୍ତୁ ମୋ ମିଛରେ ଜଣେ ଲୋକ ବଞ୍ଚିପାରୁଛି, ତାହେଲେ ଯେଉଁ ଲୋକରେ ଗୋଟେ ମିଛ କହିକି ଲୋକଟା ବଞ୍ଚିପାରୁ, ସେଇଟା ମିଛରେ ଗଣାଯାଏ ନାହିଁ। So I decided to do this least of my offence. ତେଣୁ ମୁଁ ମୋର ଶେଷ ନିଷ୍ପତ୍ତି ନେଇକି ଗୋଟେ ଅପରାଧ, ମାନେ ଏଇଟା ଗୋଟେ ଅପରାଧ ନୁହଁ ବୋଲି ମନେ କରିକି ମୁଁ ତାଙ୍କୁ ମିଛ କହିବାକୁ ଗଲି। କ'ଣ କହିଲି ନା, Maggie brought me the ring. Maggi ମୋତେ ସେ ମୁଦିଟା ଦେଲେ। I took it. ମୁଁ ତାକୁ ନେଲି, and approached her mother bedside. ଆଉ ତାଙ୍କ ବେଡ଼୍ ସାଇଡ଼୍ ପାଖକୁ ଗଲି। Wishing her good morning, I said, "Mr. Bethy, your son is alive." ମୁଁ ତାଙ୍କୁ ଅଭିବାଦନ ଜଣାଇଲି, ଶୁଭ ସକାଳ ମ୍ୟାଡ଼ାମ୍ ମିଷ୍ଟ୍ରେସ୍ ବେଥି, ଆପଣଙ୍କ ପୁଅ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛି, ବଞ୍ଚିଛନ୍ତି। He is well. ସେ ସୁସ୍ଥ ଅଛନ୍ତି। The old man raised her head a little off the pillow. ତାଙ୍କ ମା ଯେଉଁ ତକିଆ, ଯେଉଁଟା ପିଲୋ ତକିଆ, ଟିକେ ଉପରକୁ ମୁଣ୍ଡଟା ନେଲେ, ନିଅନ୍ତି। Tears of happiness welled up in her eyes. ଅନେକ ଯେଉଁ ଲୁହ, ଖୁସିର ଲୁହଟା ତାଙ୍କ ଆଖିରେ ଧରଧରକି ବୋହି ପଡ଼ୁଥିଲା।
Mr. Bethy soon recovered. ଜଲ୍ଦି ମିଷ୍ଟର ବେଥି କ'ଣ ଭଲ ମଧ୍ୟ ହେଇଗଲେ। Next, it was almost time for me to return to India. ଏହା ସମ୍ପୂର୍ଣ୍ଣ ଭାବେ ମାନେ it was almost time for me to return India. ଏଇଟା ଗୋଟେ ସମୟ ବିତି ଯାଇଥିଲା କି ମୁଁ ଇଣ୍ଡିଆ ଫେରିବାର। I wish to go, ମୁଁ ଆଶା କଲି କି ଯିବି ବୋଲି, to say good bye to Maggie and her mother. ଯିବା ସମୟରେ ତାଙ୍କୁ ଗୁଡ଼୍ ବାଏ କହିକି, ତା ମ୍ୟାଗି ଆଉ ମଦରକୁ କ'ଣ ଗୁଡ଼୍ ବାଏ କହିକି ଯିବି। But the family was in mourning. କିନ୍ତୁ ସେ ବହୁତ ଦୁଃଖରେ ଥିଲେ, ବୁଝୁଛ ନା ନାହିଁ? Frankie had been killed in the fighting on the frontier. Frankie ମରିଯାଇଥିଲା ଯେଉଁ ଫାଇଟିଂ କରିକି କେଉଁଠି, ଯେଉଁ ବର୍ଡ଼ରରେ କ'ଣ ସେନାରେ ମରିଯାଇଛି ସମ୍ପୂର୍ଣ୍ଣ ଭାବରେ, ବୁଝିହେଉଛି? ତାପରେ କ'ଣ ଲେଖା ହେଇଛି ଦେଖ। I calculated and found that Frankie had been dead some days. ଆଉ ମୁଁ ହିସାବ କରି ଜାଣିବାକୁ ପାଇଲି ଯେ ଫ୍ରାଙ୍କି ମରିଯାଇଛି କେଉଁ ଦିନ? When I told his mother he is alive and well. ଯେତେବେଳେ ମୋ ତାଙ୍କ ମାଆକୁ କହିଲି କି ତମ ପୁଅ ଭଲ ଅଛି ଆଉ ସୁସ୍ଥ ଅଛି, ସେଇ ଟାଇମ୍ରେ କ'ଣ ଫ୍ରାଙ୍କି ମରିଯାଇଛି। କେଉଁଠି? ଯୁଦ୍ଧରେ ମରିଯାଇଛି ବର୍ଡ଼ରରେ। I felt ashamed to Mr. Bethy. ମୁଁ ତାଙ୍କୁ ସମ୍ମୁଖୀନ କରିବା ମାନେ ତାଙ୍କ ଆଗରେ ସମ୍ମୁଖ ହେବା ପାଇଁ, ଠିଆ ହେବା ପାଇଁ ମାନେ ଗୋଟେ ନିଜକୁ ଲଜ୍ଜା ଅନୁଭବ କଲି ଆଉ। Okay, so I wrote a letter to them. ତେଣୁ ମୁଁ ତାଙ୍କ ପାଇଁ ଗୋଟେ, ଯାଇପାରିଲିନି ନା, ତାଙ୍କ ପାଖକୁ ଗୋଟେ ଲାଜ ଲାଗିଲା, ଗୋଟେ ଖରାପ ଲାଗିଲା ନିଜକୁ ଗୋଟେ। ତେଣୁ ସେ ତା ପାଖକୁ ଗୋଟେ ଚିଠି ଲେଖିଲେ। କ'ଣ ଲେଖିଲେ? Announcing my departure and bidding them good bye. ମାନେ ମୁଁ ଯାଉଛି ବୋଲି ଲେଖିକି ତାଙ୍କୁ ଗୁଡ଼୍ ବାଏ ବୋଲି କହିବି ବୋଲି ସେ ଜିନିଷଟା ସେ ଲେଖିଲେ, ମୁଁ ପଳାଉଛି ବୋଲି ଏଠୁ। The morning of my last in London dawned. The morning of my last day, ମୋ ଶେଷ ସକାଳ ହେଲା କେଉଁଠି? ଲଣ୍ଡନରେ। I was leave to the night. ଆଉ ମୁଁ ସେଇ ରାତିରେ ବାହାରି ପଡ଼ିଲି ଯିବା ପାଇଁ। As I have breaking my breakfast, ଯେତେବେଳେ ମୁଁ ବ୍ରେକଫାଷ୍ଟଟା କରୁଥିଲି, there was a knock at the door. ସେତିକି ବେଳେ କବାଟଟା ଆମର ଠକ୍ ଠକ୍ ହେଲା। Maggie had come to say good bye. Maggi କ'ଣ ଗୁଡ଼୍ ବାଏ କହିବାକୁ ଆସିଥିଲା। She was wearing black. ସେ ଗୋଟେ କଳା ରଙ୍ଗର ପୋଷାକ ପିନ୍ଧିଥିଲା। ଆସି କହିଲା, "Are you leaving today?" ତୁମେ ଆଜି କ'ଣ ଯିବ ହରି? ସେ କହିଲା। Yes, I replied. ମୁଁ ହଁ କହିଲି। Today is the day my departure. ମୁଁ ଆଜି ହିଁ ପଳାଇବି। How long will it take to reach your country? ତୁମକୁ କେତେ ସମୟ ଲାଗିବ ତୁମ ଦେଶରେ ପହଞ୍ଚିବା ପାଇଁ? କିଏ ପଚାରୁଛି? ମ୍ୟାଗି ପଚାରୁଛି। And in which part of the country do live? ଆଉ ତୁମେ ତୁମ ଦେଶର କେଉଁ ଭାଗରେ ତୁମେ ରହୁଛ? She wanted to know. ସେ ଜାଣିବାକୁ ଚାହୁଁଥିଲା। I have entered the Punjab service. ମୁଁ ପଞ୍ଜାବ ସେବକ ସେବାରେ ଯୋଗଦାନ କରିଛି। I shall not know exactly where I am posted until I arrive there. ମୁଁ ଏପର୍ଯ୍ୟନ୍ତ ଜାଣିନି କେଉଁଠି ମୋର, ଏକ୍ଜାକ୍ଟଲି ଜାଣିନି କେଉଁଠି ମୋର ପୋଷ୍ଟିଂ ହେଇଛି। କିନ୍ତୁ ଜାଣିଛି ପଞ୍ଜାବରେ, କିନ୍ତୁ ପଞ୍ଜାବର କେଉଁଠି ମୁଁ ଜାଣିନାହିଁ। ଆଉ ପହଞ୍ଚିଲା ପରେ ଜଣାପଡ଼ିବ। ପୁଣି ମ୍ୟାଗି ପଚାରୁଛି, "Is the frontier very far from there?" ସେ ଯେଉଁ ବର୍ଡ଼ରଟା କ'ଣ ସେଇଠୁ ଦୂର ତମ ପାଖରୁ? No, not very. ଲେଖକ କୁହନ୍ତି ନା ବେଶୀ ଦୂର ନୁହଁ। Frankie is buried near the frontier. ଫ୍ରାଙ୍କିକୁ ସେଇଠି କବର ଦିଆଯାଇଛି। The girl's eyes filled with tears as she spoke. ଯେତେବେଳେ ସେ ଝିଅଟି କହୁଥିଲା, ତା ଆଖିରେ ପୁରା ଲୁହ ଭରି ଯାଇଥିଲା। When I go to that part of country, I shall visit your brother's grave and write to you. ଲେଖକ କହିଲେ, ଯେତେବେଳେ ମୁଁ ମୋ କଣ୍ଟ୍ରିରେ ପହଞ୍ଚିଯିବି, I shall visit to your brother's grave. ମୁଁ ମୋ ତମର ଭାଇଙ୍କ କବରଠି ପହଞ୍ଚିବି, ଦେଖା କରିବି ଆଣ୍ଡ ତୁମକୁ ଚିଠି ମଧ୍ୟ ଲେଖିବି। ବୁଝିହେଉଛି? ଏଇଠି ପାର୍ଟ ଥ୍ରୀଟା ମଧ୍ୟ ସରିଯାଇଛି। ପାର୍ଟ ଫୋର୍ଟା ଆଜି ମଧ୍ୟ ପଢ଼ିଦେବା। ଦେଖ ନା, Maggie's face filled with gratitude. Gratitude ତ କ'ଣ? କୃତଜ୍ଞତାରେ ଭରିଗଲା ମ୍ୟାଗିର ମୁହଁଟା। As she thanked me, her voice choked. ଯେମିତି ଦୁଃଖରେ ଯେଉଁ ଚୋକ୍ଟା ବାନ୍ଧି ହେଇଯାଏ, ଠିକ୍ ସେଇଭଳି ଭାବରେ ଦୁଃଖ ଦୁଃଖରେ କାନ୍ଦି କାନ୍ଦିକି କ'ଣ thank you କହିଲା। She took a shilling out of pocket. Shilling, ଇଂଲଣ୍ଡର ଗୋଟେ ପୁରାତନ ମୁଦ୍ରା ଗୋଟେ, ସିଲିଂ ତାକୁ କୁହାଯାଏ। କହିଲା, "Please buy flowers with this." Please ଦୟାକରି ଏଇ ସିଲିଂରେ ତୁମେ କିଛି ଫୁଲ କିଣିବ। When you go, ଯେତେବେଳେ ତୁମେ ଯିବ, and lay them on my brother's grave for me. ଆଉ ମୋ ପାଇଁ ମୋ ଭାଇଙ୍କ କବରରେ ଏଇଟା ଫୁଲ ଟିକେ ପକେଇଦେବ। In my emotion I lowered my eyes. ମୋ ଆଖି ତଳ ପତକା ପୋତା ହେଇଗଲା, ମାନେ ଇମୋସନ୍ରେ କ'ଣ ମୋ ଆଖି ପୋତି ହେଇଗଲା। The child had earned the shilling with so much toil ତ ପରିଶ୍ରମ କରିବା। ସେଇ ଯେଉଁ ଝିଅଟି ବହୁତ ପରିଶ୍ରମ କରିକି ସେଇ ମୁଦ୍ରାଟିକୁ ସଞ୍ଚୟ କରିଥିଲା। I felt like returning it to her. ମୁଁ ଭାବୁଥିଲି କି ତାଙ୍କୁ ଏକ୍ସପ୍ଲେନ୍ କରିଦେବି କି ଏଇ ମୁଦ୍ରାଟା ତାଙ୍କୁ ଫେରେଇ ଦେଇକି କହିବି କି in our country flowers grow in great profusion. ବିପୁଳ ପରିମାଣରେ ଆମର ଫୁଲଟି ହେଉଛି ଆମ ଦେଶରେ, ତ କିଛି ଦରକାର ନାହିଁ କିଣିବା। ବଟ୍ I considered, but ମୁଁ ଭାବିଲି, why should I deprive her joy of the sacrifice would give her?
ତାପରେ ଭାବିଲି କ'ଣ, ମୁଁ କିଭଳି ଭାବରେ ସେ ତା ଭାଇ ପାଇଁ ଯେଉଁ ସାକ୍ରିଫାଇସ୍ କରିଛି, ତାକୁ କିଭଳି ଭାବରେ ଭାଙ୍ଗିଦେବି ତାଙ୍କର। She was foregoing so much for love of her brother. ସେ ତାଙ୍କ ଭାଇଙ୍କୁ ବହୁତ ଅଧିକ ଭଲ ପାଏ। The joy of doing it was beyond all price. ଆଉ ତାର ଯେଉଁ ଖୁସିଟା ଦୁନିଆର ସମସ୍ତ ମୂଲ୍ୟଠାରୁ କ'ଣ ଫିକା ପଡ଼ିଯିବ ତା ଆଗରେ। The grief in her heart would be eased a little. I picked up the shilling. ଆଉ ମୋ ହୃଦୟରେ ମଧ୍ୟ ମୁଁ ସବୁ ଜିନିଷ ନେଇକି ତା ସିଲିଂଟାକୁ ନେଇଗଲି। ମ୍ୟାଗି କହିଲା, I said, I shall use the, ମୁଁ ପୁଣି କହିଲି, I shed, ମୁଁ କହିଲି, ମାନେ ଲେଖକ କହୁଛନ୍ତି, I shall use the shilling to buy flowers and put them on your brother's grave. ମୁଁ ଏଇ ସିଲିଂରେ କିଛି ଫୁଲ କିଣିବି ଆଉ ତୁମ ଭାଇଙ୍କ ସମାଧିରେ କ'ଣ ପକେଇବି। Maggie stood up. Maggi ଠିଆ ହେଲା। How can I ever thank you, she said. ମୁଁ ତୁମକୁ କିଭଳି ଭାବରେ ଧନ୍ୟବାଦ କହିବି, ମୁଁ ନିଜେ ବି ଜାଣିପାରୁନି। ତାପରେ ଲାଷ୍ଟକୁ କହିଲେ, ଗୁଡ଼୍ ବାଏ ଆଉ ରିମେମ୍ବର ଟୁ ରାଇଟ୍, ଆଉ ନିଶ୍ଚିତ ଭାବରେ ମନେ ରଖିକି ଚିଠି ଲେଖିବ। I got up and held her hand. ମୁଁ ଠିଆ ହେଲି ଆଉ ହ୍ୟାଣ୍ଡସେକ୍ କଲି। Good bye Maggie. ମୁଁ କହିଲି, "Good bye. God bless you." ଭଗବାନ ତୋର ମଙ୍ଗଳ କରନ୍ତୁ। I said, ଲେଖକ କହିଲେ। Maggie left. Maggi ଚାଲିଗଲା। I wiped a tear from my eyes. ମୁଁ ଆଖିରେ ଲୁହ ନେଇକି and went upstairs to pack my bags. ଉପର ମହଲାକୁ ଗଲି ମୋ ବ୍ୟାଗ୍ ପ୍ୟାକ୍ କରିବା ପାଇଁ। ବୁଝିହେଲା? ବହୁତ ସୁନ୍ଦର ବିଷୟଟିଏ, ତା ଭାଇ ପ୍ରତି ଯେଉଁ ଭଲ ପାଇବା ଆଉ ମା ପୁଅଙ୍କର ଯେଉଁ ସ୍ନେହ, ବହୁତ ଭଲ ଲାଗିଲା ବିଷୟଟି। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସାଙ୍ଗମାନଙ୍କ ସହ ନିଶ୍ଚିତ ଭାବରେ ସେୟାର କର। Thank you so much.